ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ଫଳରେ ସାଧାରଣ ଜନଜୀବନ ପ୍ରଭାବିତ ହେଉଛି। ସକାଳୁ ଖରା ଗୁଳୁଗୁଳି ହେଉଥିବାବେଳେ ଅପରାହ୍ନରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳୁଛି। ଆଜି ମଧ୍ୟ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ କାଳବୈଶାଖୀ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। କାଳବୈଶାଖୀ ପ୍ରଭାବରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ନରେନ୍ଦ୍ରପୁର ଗାଁରେ ଅନେକ ଲୋକଙ୍କ ଘରର ଆଜବେଷ୍ଟସ୍ ଛପର ଭାଙ୍ଗିବା ସହିତ ଆସବାବପତ୍ର ନଷ୍ଟ ହୋଇଛି। ମଙ୍ଗଳବାର ଅପରାହ୍ନରେ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସି ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହୋଇଥିଲା। ବଡ଼ ବଡ଼ କୁଆପଥର ମାଡ଼ ହେବାରୁ ନରେନ୍ଦ୍ରପୁର ଗାଁର ବହୁ ଲୋକଙ୍କ ଘର ଆଜବେଷ୍ଟସ୍ ଛପର ଭାଙ୍ଗିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ପାଇଁ ସୁନାର ଫସଲ ଉଜୁଡ଼ିଛି। ଉଜୁଡ଼ା କ୍ଷେତକୁ ଦେଖି ଚାଷୀଙ୍କ ଆଖିରୁ ଲୁହ ଶୁଖୁନି। ଅନେକ ସ୍ଥାନରେ କ୍ଷତିପୂରଣ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। କୁଆପଥର ବର୍ଷା ବଢ଼ାଉଛି ଚିନ୍ତା। କାଳବୈଶାଖୀ ବର୍ଷା ସହିତ କୁଆପଥର ବର୍ଷା ଦେଖିବାକୁ ମିଳୁଛି। ବାୟୁମଣ୍ଡଳ ଉପର ଭାଗରେ ତାପମାତ୍ରା ଅଧିକ କମିଲେ ଜଳକଣା ଜମାଟ ବାନ୍ଧେ। ଜଳକଣା ଜମାଟ ବାନ୍ଧି ବରଫ ପାଲଟିଯାଏ। ବରଫ ଖଣ୍ଡଗୁଡ଼ିକ ଓଜନିଆ ହେଲେ ମାଧ୍ୟାକର୍ଷଣ ଶକ୍ତି ପାଇଁ ତଳକୁ ଖସନ୍ତି। ବାୟୁମଣ୍ଡଳର ଉପର ଭାଗରେ ତାପମାତ୍ରା ଫ୍ରିଜିଂ ପଏଣ୍ଟ ତଳେ ରହିବା ଜରୁରୀ। ପ୍ରବଳ ବେଗରେ ଉପରକୁ ଉଠୁଥିବା ପବନ କୁଆପଥର ସୃଷ୍ଟିରେ ସାହାଯ୍ୟ କରିଥାଏ। କୁଆପଥର ମାଡ଼ରେ ବ୍ୟାପକ ଫସଲ ନଷ୍ଟ ହେବା ନେଇ ଆଶଙ୍କା ରହିଥାଏ। ପ୍ରବଳ କୁଆପଥର ବର୍ଷା ଦ୍ୱାରା ଘରର ଛାତ, ଗାଡ଼ି, ପଶୁପକ୍ଷୀଙ୍କର କ୍ଷତି ହୋଇଥାଏ। ପ୍ରାୟତଃ ଗ୍ରୀଷ୍ମ ଋତୁର ପ୍ରାରମ୍ଭରେ ବା କାଳବୈଶାଖୀ ସମୟରେ ଏହା ଅଧିକ ମାତ୍ରାରେ ଦେଖାଦେଇଥାଏ। ଫେବୃଆରୀରୁ ମେ ମାସ ମଧ୍ୟରେ କାଳବୈଶାଖୀରେ କୁଆପଥର ବର୍ଷା ହୋଇଥାଏ। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାତାର ଭାବରେ କୁଆପଥର ବର୍ଷା ଦେଖିବାକୁ ମିଳୁଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ଫଳରେ ସାଧାରଣ ଜନଜୀବନ ପ୍ରଭାବିତ ହେଉଛି। ସକାଳୁ ଖରା ଗୁଳୁଗୁଳି ହେଉଥିବାବେଳେ ଅପରାହ୍ନରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳୁଛି। ଆଜି ମଧ୍ୟ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ କାଳବୈଶାଖୀ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। କାଳବୈଶାଖୀ ପ୍ରଭାବରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ନରେନ୍ଦ୍ରପୁର ଗାଁରେ ଅନେକ ଲୋକଙ୍କ ଘରର ଆଜବେଷ୍ଟସ୍ ଛପର ଭାଙ୍ଗିବା ସହିତ ଆସବାବପତ୍ର ନଷ୍ଟ ହୋଇଛି। ମଙ୍ଗଳବାର ଅପରାହ୍ନରେ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସି ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହୋଇଥିଲା। ବଡ଼ ବଡ଼ କୁଆପଥର ମାଡ଼ ହେବାରୁ ନରେନ୍ଦ୍ରପୁର ଗାଁର ବହୁ ଲୋକଙ୍କ ଘର ଆଜବେଷ୍ଟସ୍ ଛପର ଭାଙ୍ଗିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ପାଇଁ ସୁନାର ଫସଲ ଉଜୁଡ଼ିଛି। ଉଜୁଡ଼ା କ୍ଷେତକୁ ଦେଖି ଚାଷୀଙ୍କ ଆଖିରୁ ଲୁହ ଶୁଖୁନି। ଅନେକ ସ୍ଥାନରେ କ୍ଷତିପୂରଣ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। କୁଆପଥର ବର୍ଷା ବଢ଼ାଉଛି ଚିନ୍ତା। କାଳବୈଶାଖୀ ବର୍ଷା ସହିତ କୁଆପଥର ବର୍ଷା ଦେଖିବାକୁ ମିଳୁଛି। ବାୟୁମଣ୍ଡଳ ଉପର ଭାଗରେ ତାପମାତ୍ରା ଅଧିକ କମିଲେ ଜଳକଣା ଜମାଟ ବାନ୍ଧେ। ଜଳକଣା ଜମାଟ ବାନ୍ଧି ବରଫ ପାଲଟିଯାଏ। ବରଫ ଖଣ୍ଡଗୁଡ଼ିକ ଓଜନିଆ ହେଲେ ମାଧ୍ୟାକର୍ଷଣ ଶକ୍ତି ପାଇଁ ତଳକୁ ଖସନ୍ତି। ବାୟୁମଣ୍ଡଳର ଉପର ଭାଗରେ ତାପମାତ୍ରା ଫ୍ରିଜିଂ ପଏଣ୍ଟ ତଳେ ରହିବା ଜରୁରୀ। ପ୍ରବଳ ବେଗରେ ଉପରକୁ ଉଠୁଥିବା ପବନ କୁଆପଥର ସୃଷ୍ଟିରେ ସାହାଯ୍ୟ କରିଥାଏ। କୁଆପଥର ମାଡ଼ରେ ବ୍ୟାପକ ଫସଲ ନଷ୍ଟ ହେବା ନେଇ ଆଶଙ୍କା ରହିଥାଏ। ପ୍ରବଳ କୁଆପଥର ବର୍ଷା ଦ୍ୱାରା ଘରର ଛାତ, ଗାଡ଼ି, ପଶୁପକ୍ଷୀଙ୍କର କ୍ଷତି ହୋଇଥାଏ। ପ୍ରାୟତଃ ଗ୍ରୀଷ୍ମ ଋତୁର ପ୍ରାରମ୍ଭରେ ବା କାଳବୈଶାଖୀ ସମୟରେ ଏହା ଅଧିକ ମାତ୍ରାରେ ଦେଖାଦେଇଥାଏ। ଫେବୃଆରୀରୁ ମେ ମାସ ମଧ୍ୟରେ କାଳବୈଶାଖୀରେ କୁଆପଥର ବର୍ଷା ହୋଇଥାଏ। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାତାର ଭାବରେ କୁଆପଥର ବର୍ଷା ଦେଖିବାକୁ ମିଳୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.